ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ଶିକ୍ଷାର୍ଥୀଙ୍କର ବିକାଶ ଧାରା ସହ ପରିଚିତ। ଓକେ, ଦ୍ୱିତୀୟ କ'ଣ? ପିଲାମାନଙ୍କର ସମସ୍ୟା ସମାଧାନ, ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ, ଶିକ୍ଷଣ ଉପକରଣ ବ୍ୟବହାର, ମୂଲ୍ୟାୟନ ସମ୍ପର୍କରେ ଜ୍ଞାନ, ବୃତ୍ତି ଓ କାର୍ଯ୍ୟର ମହତ୍ତ୍ୱ ବୁଝିପାରନ୍ତି, ଉତ୍ତମ ବିଦ୍ୟାଳୟ ପରିଚାଳନା, ଶୈକ୍ଷିକ ନିର୍ଦ୍ଦେଶନା ପ୍ରଦାନ। ତ ଟୋଟାଲ ଆମେ ଜାଣିବା, ଶିକ୍ଷାର୍ଥୀଙ୍କର ବିକାଶ ଧାରା ସହ ପରିଚିତ। ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୋମଳମତି ଶିକ୍ଷାର୍ଥୀମାନଙ୍କର ଦୈହିକ, ମାନସିକ, ସାମାଜିକ ଓ ଆବେଗିକ ବିକାଶ, ସେମାନଙ୍କର ସମସ୍ୟା ଓ ଆବଶ୍ୟକତା, ସେମାନଙ୍କର ଆଶା ଓ ଆକାଂକ୍ଷା ଇତ୍ୟାଦି ବିଷୟରେ ଶିକ୍ଷକ ଭଲ ଭାବରେ ହୃଦୟଙ୍ଗମ କରିପାରିଲେ ହିଁ ସାର୍ଥକ ଶିକ୍ଷାଦାନ ନିମନ୍ତେ ସେ ସଫଳ ହେବେ। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷକ ଏ ବିଷୟରେ ଜ୍ଞାନ ଲାଭ କରନ୍ତି। ପିଲାମାନଙ୍କର ସମସ୍ୟା ସମାଧାନ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ବିଭିନ୍ନ ସମସ୍ୟା ଅଛି। ଏହି ସମସ୍ୟା ଗୁଡ଼ିକର ସମାଧାନ ନହେଲେ ସେମାନେ ସଫଳ ଭାବେ ଶିକ୍ଷା ଲାଭ କରିପାରିବେ ନାହିଁ। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିଥିବା ଶିକ୍ଷକ ପିଲାମାନଙ୍କର ସମସ୍ୟା ତଥା ସମସ୍ୟାମୂଳକ ଆଚରଣର କାରଣମାନ ଅନୁସନ୍ଧାନ କରି ସେମାନଙ୍କର ନିରାକରଣ ନିମନ୍ତେ ଉପଯୁକ୍ତ ପଦ୍ଧତି ଗ୍ରହଣ କରିପାରନ୍ତି। ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ଦୃଷ୍ଟିରୁ ବ୍ୟକ୍ତିଗତ ବୈଷମ୍ୟ ରହିଥିବାରୁ ସବୁ ପିଲାକୁ ସବୁ ବିଷୟ ଏକ ପ୍ରକାର ପଦ୍ଧତିରେ ସଫଳ ଭାବେ ଶିକ୍ଷା ଦିଆଯାଇପାରିବ ନାହିଁ। ଶିକ୍ଷା ମନୋବିଜ୍ଞାନୀମାନେ ଗବେଷଣା କରି ବିଭିନ୍ନ ପାଠ୍ୟ ବିଷୟ ଶିକ୍ଷାଦାନ ନିମନ୍ତେ ଅନେକ ପଦ୍ଧତି ଓ ଉପାୟମାନ ବାହାର କରିଛନ୍ତି। ପରିସ୍ଥିତି ଓ ଆବଶ୍ୟକତାକୁ ନେଇ ଶିକ୍ଷକ ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ କଲେ ନିଜ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଦ୍ୱାରା ଶିକ୍ଷକ ଏହିସବୁ ପଦ୍ଧତି ସମ୍ପର୍କରେ ଜାଣିପାରନ୍ତି। ଶିକ୍ଷଣ ଉପକରଣର ବ୍ୟବହାର। ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ଗବେଷଣା ଦ୍ୱାରା ସିଦ୍ଧ ହୋଇଛି, ଶିଖିବା ପାଇଁ ପାଠ ଉପକରଣ ବ୍ୟବହାର କଲେ ସେମାନେ ଆଗ୍ରହ ସହକାରେ ଶିଖନ୍ତି। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଦ୍ୱାରା ଶିକ୍ଷକ ଏହିସବୁ ଉପକରଣ ସ୍ଥାନ, କାଳ ତଥା ବିଧି ସମ୍ପର୍କରେ ଜାଣିପାରନ୍ତି। ମୂଲ୍ୟାୟନ ସମ୍ପର୍କରେ ଜ୍ଞାନ। ଶିକ୍ଷାଦାନ ମଧ୍ୟରେ ଏବଂ ଶେଷରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳର ମୂଲ୍ୟାୟନ ଏକାନ୍ତ ଆବଶ୍ୟକ, କାରଣ ଏହି ଫଳାଫଳକୁ ଦୃଷ୍ଟିରେ ରଖି ଶିକ୍ଷକ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରନ୍ତି। ଶିକ୍ଷା ମନୋବିଜ୍ଞାନ ଶିକ୍ଷଣ ଫଳାଫଳର ସଠିକ୍ ମୂଲ୍ୟାୟନ ନିମନ୍ତେ ଅନେକ ସାଧନ ତଥା ପଦ୍ଧତି ଆବିଷ୍କାର କରିଛି। ତେଣୁ ଏହିସବୁ ସାଧନ ଓ ପଦ୍ଧତି ଜାଣିବା ପାଇଁ ଶିକ୍ଷକ ମନୋବିଜ୍ଞାନ ଅଧ୍ୟୟନ କରିବା ଆବଶ୍ୟକ। ବୃତ୍ତି ଓ କାର୍ଯ୍ୟର ମହତ୍ତ୍ୱ ବୁଝିପାରନ୍ତି। ଶିକ୍ଷକ ମନୋବିଜ୍ଞାନ ଅଧ୍ୟୟନ ଦ୍ୱାରା ନିଜ ବୃତ୍ତି ତଥା କାର୍ଯ୍ୟର ମହତ୍ତ୍ୱ ବୁଝିପାରନ୍ତି। ଏହା ଫଳରେ ଶ୍ରେଣୀ କକ୍ଷରେ ଉତ୍ପନ୍ନ ସମସ୍ୟାବଳୀ ଓ ଆହ୍ୱାନର ସମ୍ମୁଖୀନ ହେବା ନିମନ୍ତେ ତାଙ୍କର ଆତ୍ମବିଶ୍ୱାସ, ଦୃଢ଼ତା ଓ ଦକ୍ଷତା ବୃଦ୍ଧି ପାଏ। ଉତ୍ତମ ବିଦ୍ୟାଳୟ ପରିଚାଳନା। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିଥିବା ଶିକ୍ଷକ ଏକଛତ୍ରବାଦୀ ଶାସନରେ ବିଶ୍ୱାସ କରନ୍ତି ନାହିଁ। ବିଦ୍ୟାଳୟକୁ ଏକ ଗଣତାନ୍ତ୍ରିକ ଅନୁଷ୍ଠାନ ବୋଲି ବିଚାର କରନ୍ତି। ବିଦ୍ୟାଳୟ ପରିଚାଳନା, ବିଦ୍ୟାଳୟ ନିମନ୍ତେ ଯୋଜନା ପ୍ରଣୟନ ଇତ୍ୟାଦି କାର୍ଯ୍ୟରେ ସେ ସମସ୍ତ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ କାମନା କରନ୍ତି।
ଶୈକ୍ଷିକ ନିର୍ଦ୍ଦେଶନା ପ୍ରଦାନ। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଶୈକ୍ଷିକ, ବୈଷୟିକ ତଥା ବ୍ୟକ୍ତିଗତ ନିର୍ଦ୍ଦେଶନା ଦେବାକୁ ସକ୍ଷମ ହୁଅନ୍ତି, କାରଣ ସେ ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ଆବଶ୍ୟକତା, ଦକ୍ଷତା ଓ ସମସ୍ୟା ଗୁଡ଼ିକୁ ଭଲ ଭାବେ ବୁଝିପାରନ୍ତି। ଚାହିଁଲେ ଏଟାକୁ ସବୁ ସ୍କ୍ରିନସଟ୍ ମାରିକି ପଢ଼ିପାରିବେ। ତ ଆଜି କ'ଣ ଆମେ ଜାଣିଲେ? ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା କି ଲାଭ ହୁଏ? ତ ଏହିପରି ଡେଲି ଡେଲି ଭିଡ଼ିଓ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ତଣ୍ଟିଟା ଟିକେ, ଗଳାଟା ଟିକେ ଭଲ ନାହିଁ, ଆଡ଼ଜଷ୍ଟ କରିନେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।